ବାଲେଶ୍ୱରର ପ୍ରତିଭାରାଣୀ କଳାକ୍ଷେତ୍ର ପକ୍ଷରୁ ପାଳିତ ହେଲା ଶିଶୁ ଦିବସ। ଶିଶୁଙ୍କ ପ୍ରତିଭା ବିକାଶରେ ମାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭାରାଣୀ କଳାକ୍ଷେତ୍ର ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ଏନେଇ ମାନସିଂ ବଜାର ସ୍ଥିତ ଅନୁଷ୍ଠାନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକାର କାଉନସିଲର ମୀନା ମହାନ୍ତି ଓ ମିତା ପଟ୍ଟନାୟକ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ମାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କାଉନସିଲର ଶ୍ରୀମତୀ ମହାନ୍ତି ଆଲୋଚନା କରିଥିଲେ।
ତାଙ୍କୁ ସହଯୋଗ କରିବାର ତାଙ୍କର ମା ମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ହାତ। ସେ ମା ମାନଙ୍କୁ ମୋର ଆଜିକା ଦିନର କୋଟି କୋଟି ପ୍ରଣାମ ଜଣାଉଛି। କାହିଁକି ନା କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗଇ। ୟାର କହିବାର ଅର୍ଥ ହଉଛି, ଯଦି ଗୋଟେ ମା ସବୁବେଳେ ଚେଷ୍ଟା କରେ ତା ପିଲାକୁ ଆଗକୁ ନବାକୁ ଏବଂ ତା ମା ହିଁ ବୁଝିପାରେ ଯେ ପିଲାର ଇଚ୍ଛା ଶକ୍ତି କଣ। ମା ହିଁ ହଉଛି ପିଲାମାନଙ୍କୁ ଅଧିକରୁ ଅଧିକ ସମୟ ଦେଇଥାଏ ଏବଂ ତାଙ୍କର ଭଲ ମନ୍ଦ କଥା ହିଁ ସେଇ ମା ହିଁ ବୁଝିଥାଏ।
ସେହିପରି ଶିଶୁମାନଙ୍କ ପ୍ରତିଭା ବିକାଶରେ ସହଯୋଗ ସହିତ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କାଉନସିଲର ଶ୍ରୀମତୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ।
ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 134ତମ ଜନ୍ମଦିନ ଅବସରରେ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସାର୍ ତ ସବୁ କଥା କହିଲେ, ଛୁଆମାନେ ବି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହୁଛି, ଆଜି ଶିଶୁ ଦିବସରେ ଆମେ ସମସ୍ତେ ଶପଥ ନେବା, ଶିଶୁମାନଙ୍କୁ ସ୍ୱାସ୍ଥ୍ୟ, ନିରୋଗୀ ଓ ଯୋଗ୍ୟ ଭାବରେ ଗଢ଼ି ତୋଳିବା।
ବରିଷ୍ଠ ସାମ୍ବାଦିକ ତଥା ଅନୁଷ୍ଠାନର ଉପସଭାପତି ଶିବଦାସ କୁଣ୍ଡୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ପାଠ୍ୟକ୍ରମ ସହିତ ପିଲାଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ତଥା ଚିତ୍ରାଙ୍କନ ପ୍ରଭୃତି ଉପରେ ଆଗ୍ରହ ସୃଷ୍ଟି ପାଇଁ ଅଭିଭାବକମାନେ ପ୍ରୟାସ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁ ରାଜେଶ କର ଶିଶୁ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ କର୍ମକର୍ତ୍ତା ଅଭ୍ୟୁଦୟ ଦାସ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଶିଶୁ କଳାକାରମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯୁଗ୍ମ ସମ୍ପାଦିକା ସୁବର୍ଣ୍ଣରେଖା ମହାପାତ୍ର ଓ ଉମାକାନ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁସ୍ମିତା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଜ୍ୟୋତି, ନମ୍ରତା, ରାଜନନ୍ଦିନୀ, ଦେବସ୍ମିତା, ପୂଜା, ଲତିକା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।